ଏସଡିଜି ଇଣ୍ଡିଆ ରାଙ୍କିଙ୍ଗ ନେଇ ବିଜେପି ବିଜେଡି ମୁହାଁମୁହିଁ। ଓଡ଼ିଶାର ସ୍ଥାନ ତଳକୁ ଖସିଥିବାରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। ରାଜ୍ୟରେ ଅପରାଧ ବଢୁଛି, ଦେଶରେ ତଳଆଡୁ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା।
ମୋର ମନେ ପଡ଼ୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ
ରାଜ୍ୟର ନିମ୍ନ ପ୍ରଦର୍ଶନ ରାଜ୍ୟବାସୀଙ୍କ ପାଇଁ ଦୁଃଖର ବିଷୟ ବୋଲି ସେ ଅଭିଯୋଗ କରିଛନ୍ତି।
10 ଅକ୍ଟୋବର କରିଥିଲି। ତାପରେ 16 ଫେବୃଆରୀକୁ 21
2019ରେ ଏସଡିଜି ଇଣ୍ଡିଆ ରାଙ୍କିଙ୍ଗରେ 16ତମ ସ୍ଥାନରେ ଥିବାବେଳେ ଏବେ ଓଡ଼ିଶା 21ତମ ସ୍ଥାନକୁ ଖସି ଆସିଛି।
ଗୋଟିଏ ସାମ୍ବାଦିକ ସମ୍ମିଳନୀ ବହୁତ ମହତ୍ୱପୂର୍ଣ୍ଣ।
ରାଜ୍ୟରେ ମନରେଗା ନିଯୁକ୍ତି କମିଛି, ନାରୀ ନିର୍ଯାତନା ବଢ଼ିଛି, ବେକାରୀ ସମସ୍ୟା ବି ବଢ଼ିଛି। ରାଜ୍ୟରେ ଇଣ୍ଟରନେଟ୍ ୟୁଜର୍ସଙ୍କର ସଂଖ୍ୟା କମିଛି। ଏଥିସହ ହତ୍ୟା, ଶିଶୁ ବିରୋଧୀ ଅପରାଧ, ମାନବ ଚାଲାଣ ଅପରାଧ ବଢ଼ିଥିବା ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ଏସଡିଜି ରିପୋର୍ଟରୁ ନେଇ ରାଜନୀତିକରଣ କରାଯିବା ଅନୁଚିତ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ଏସଡିଜି ରିପୋର୍ଟ ପ୍ରସ୍ତୁତରେ ଗଡ଼ବଡ଼ ଥିବା ଅନୁମାନ କରାଯାଉଛି। ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇବା ସହ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଅମର। ଉପର ଠାଉରିଆ ଭାବରେ ତଥ୍ୟ ପଢ଼ି ରାଜନୀତି କରିବା ଦୁଃଖର କଥା। ଏସଡିଜି ରିପୋର୍ଟକୁ ଠିକ୍ ଭାବରେ ପଢ଼ାଗଲେ ଉଦ୍ଦେଶ୍ୟ ସାଧିତ ହେବ ବୋଲି ଅମର କହିଛନ୍ତି।
ନୀତି ଆୟୋଗ ତରଫରୁ ସ୍ଥାୟୀ ବିକାଶ ଲକ୍ଷ୍ୟର ରିପୋର୍ଟ, ଯାହାକୁ ଇଂରେଜୀରେ ଆମେ କହୁଛୁ Sustainable Development Goal Index, release କରାଯାଇଛି। ୟା ଅନୁସାରେ 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନ ପାଇଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଅଛି। National below poverty line 33%। 2019ର report ଦେଖନ୍ତୁ, ଏ ରିପୋର୍ଟ ଦେଖନ୍ତୁ, କିଛି ଫରକ ନାହିଁ। ଆମେ ଯୋଉଠି ଥିଲୁ ସେଠି ଅଛୁ। କୋଉଠି ଭୁଲ ରହିଯାଉଛି? The governance model is wrong, ଶାସନ ପଦ୍ଧତି ଭୁଲ, କୋଉଠି ଭୁଲ ରହିଯାଇଛି, ଏଇଟା ହେଉଛି ପ୍ରଶ୍ନ।
ଏସଡିଜି ରିପୋର୍ଟ ଗୋଟେ ରାଜନୈତିକ ରିପୋର୍ଟ ନୁହଁ। ଏସଡିଜି ରିପୋର୍ଟକୁ ରାଜନୀତିକରଣ କରିବା ଅନୁଚିତ। ଯଦି ଗାଁ ଲେଭେଲରେ ହେଇନାହିଁ କୌଣସି ଜିନିଷ ଇମ୍ପ୍ଲିମେଣ୍ଟ, କେବଳ ଇଣ୍ଡିକେଟରରେ ରହିଛି ଭଲ ସ୍କୋର, ତାହେଲେ ଓଡ଼ିଶା କାହିଁ ହଉ, ୟୁପି କାହିଁକି ହଉ, ମୁଁ ଏଥିରେ ୟୁପି ହେଉଛି ବହୁତ ଖରାପ କରିଛି। ମୁଁ କ'ଣ ୟୁପି ବିଷୟ କହିଲି ଆପଣଙ୍କୁ? କହିଲି ନାହିଁ। କେନ୍ଦ୍ର ସରକାର ବିଷୟରେ କହିଲି କିଛି? ମୁଁ କହିଲି ନାହିଁ। କାହିଁକି ମୁଁ ଏଟାକୁ ରାଜନୀତିକରଣ କରିବା ପାଇଁ ଚାହୁଁନି। ମୁଁ କହିବା କଥା, ରିପୋର୍ଟଟାକୁ ଠିକ୍ ଭାବରେ ପଢ଼ାଯାଉ, ଯୋଉଟା ପର୍ପସ୍ ଯୋଉଟା ସର୍ଭ କରିବା କଥା। ରିପୋର୍ଟକୁ ରାଜନୀତିକରଣ କରା ନଯାଉ।
ଶୁଖିଲା ବିଭୂତିରେ ନ ମାତି ଏ ଯେଉଁ ରିପୋର୍ଟ, ନୀତି ଆୟୋଗ ରିପୋର୍ଟ ଏବଂ ଏସ୍ଡିଜିର ଯେଉଁ ରିପୋର୍ଟ, ପୁଙ୍ଖାନୁପୁଙ୍ଖ ତର୍ଜମା କର ଏବଂ ସୁଧାରିବା ପାଇଁ ଚେଷ୍ଟା। ହଁ, ଲାଷ୍ଟ ଜଳସେଚନ। ଜଳସେଚନ ସ୍ଥାନ ଆମର 33। ହଁ, ଭାରତ ବର୍ଷରେ ଆମେ 33ରେ ଜଳସେଚନ। ଆମେ ମହାନଦୀରେ ଦୁଇଟା ବନ୍ଧ ପକେଇ ପାରିଲାନି, ଛତିଶଗଡ଼ ରଖିଲା। ଜାନକୀ ପଟ୍ଟନାୟକ କରିଥିଲା ରାରି 32,000 ଲିଫ୍ଟ ପଏଣ୍ଟ, 99ରେ ଭାଙ୍ଗିଲା ଗଲା। ଏମ୍ଆଇପି ଭାଙ୍ଗିଛି ଗଲା। ଜଳସେଚନ ନାହିଁ। 21 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ 21 ହାତେ ପାଣି ଦେଇନ, ବଢ଼େଇନ।